ସବୁଠୁ ବଡ଼ ଖବରକୁ, ଆନ୍ଦୋଳନରୁ ଓହରିଲେ ଟ୍ରାନ୍ସପୋର୍ଟ କର୍ମଚାରୀ। ଓଡ଼ିଶା ଟ୍ରାନ୍ସପୋର୍ଟ କର୍ମଚାରୀ ମହାସଂଘ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ମୁଖ୍ୟ ସଚିବ, ପରିବହନ ସଚିବଙ୍କ ସହ ଆଲୋଚନା ପରେ ଏପରି ନିଷ୍ପତ୍ତି ନେଇଛି ସଂଘ। ଆନ୍ଦୋଳନ ପ୍ରତ୍ୟାହାର ହୋଇଥିବା ନେଇ ସଂଘ ସଭାପତି ଜନାର୍ଦ୍ଦନ ପତି ସୂଚନା ଦେଇଛନ୍ତି। ଆଜିଠାରୁ ଓଡ଼ିଶା ପରିବହନ ଶ୍ରମିକ ମହାସଂଘ ରାଜ୍ୟରେ ଧର୍ମଘଟକୁ ଓହ୍ଲାଇଥିଲା। ସଂଶୋଧିତ ଭାରତୀୟ ନ୍ୟାୟ ସଂହିତାରେ ଡ୍ରାଇଭରଙ୍କ ପାଇଁ କରାଯାଇଥିବା କଡ଼ା ଦଣ୍ଡ ବିଧାନ ବ୍ୟବସ୍ଥାକୁ ବିରୋଧ କରି ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟ ଡାକରା ଦିଆଯାଇଥିଲା ଏବଂ ତେଣୁ ସବୁ ତେଲ ଡିପୋରୁ ପେଟ୍ରୋଲ ଡିଜେଲ ଯୋଗାଣ ବନ୍ଦ କରିଦେବାକୁ ସଂଘ ଘୋଷଣା କରିଥିଲା, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ିଯାଇଥିଲା। କାରଣ ଯୋଗାଣ ପ୍ରଭାବିତ ହୋଇଥିଲେ ସବୁ ଟାଙ୍କିରୁ ତେଲ ସରିଯିବା ଆଶଙ୍କା କରାଯାଉଥିଲା। ହେଲେ ରାଜ୍ୟ ସରକାରଙ୍କ ସହ ମହାସଂଘର ଆଲୋଚନା ସଫଳ ହୋଇଛି। ମୁଖ୍ୟ ସଚିବ, ପରିବହନ ସଚିବଙ୍କ ସହ ଆଲୋଚନା ପରେ ଆନ୍ଦୋଳନରୁ ଓହରିଛି ଓଡ଼ିଶା ଟ୍ରାନ୍ସପୋର୍ଟ କର୍ମଚାରୀ ମହାସଂଘ।
ଆଜି All Odisha Motor Transport Workers Union Federation ତାଙ୍କର ଗୋଟେ ସକାଳ 6ଟାରୁ ବନ୍ଦ କଲ୍ ଦେଇଥିଲେ। ସେହି ପରିପ୍ରେକ୍ଷୀରେ ମୁଁ ଏବଂ ମୋର ବରିଷ୍ଠ ସହକର୍ମୀମାନେ ତାଙ୍କର ଆସୋସିଏସନ ଫେଡେରେସନର ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲୁ ସଚିବାଳୟରେ। ତାଙ୍କର ମୁଖ୍ୟତଃ ଦାବି ଥିଲା, ଯେଉଁ ଭାରତୀୟ ନ୍ୟାୟ ସଂହିତାରେ ଯେଉଁ ଗୋଟିଏ ପ୍ରୋଭିଜନ ଅଛି ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ ଉପରେ, ତାକୁ ନେଇ ତାଙ୍କର ଏଇ ବନ୍ଦ ଡାକରା ଥିଲା। ତେବେ ଆମେ ତାଙ୍କୁ ବୁଝେଇଲୁ ଯେ ଗତ କିଛି ଦିନ ତଳେ କେନ୍ଦ୍ର ଗୃହ ସଚିବ ଗୋଟେ ଭିଡ଼ିଓ ବାର୍ତ୍ତା ଦେଇଛନ୍ତି, ଯେଉଁ ବାର୍ତ୍ତାରେ ଲେଖିଛନ୍ତି, ବାର୍ତ୍ତାରେ କହିଛନ୍ତି ଯେ ଏଇ ଯେଉଁ ଆଇନଟି ଏପର୍ଯ୍ୟନ୍ତ ତାର ନୋଟିଫିକେସନ୍ ହେଇନାହିଁ ଏବଂ ଏଇ କ୍ଲଜ୍ର ନୋଟିଫିକେସନ୍ ହେବା ପୂର୍ବରୁ ସେ ସମ୍ପୃକ୍ତ ସମସ୍ତଙ୍କ ସହିତ ଆଲୋଚନା କରିବେ, ଆଲୋଚନାର ନିଷ୍କର୍ଷ ହିସାବରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ତେଣୁ ସେଇ କେନ୍ଦ୍ର ଗୃହ ସଚିବଙ୍କ ଏଇ ଯେଉଁ ବାର୍ତ୍ତା ପରିପ୍ରେକ୍ଷୀରେ ଆମେ ତାଙ୍କୁ ଅନୁରୋଧ କରିଥିଲୁ ଯେ ଷ୍ଟ୍ରାଇକ୍ ଯେଉଁ କଲ୍ ଦେଇଛନ୍ତି ତାକୁ ଧର୍ମଘଟରୁ ଓହରିବା ପାଇଁ ଏବଂ ସେମାନେ ମଧ୍ୟ କିଛି ଆଲୋଚନା ତାଙ୍କ ଭିତରେ କଲା ପରେ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ସେଇଠି ଭିଡ଼ିଓ ବାଇଟ୍ ମଧ୍ୟ ଦେଲେ ଯେ ସେମାନେ ଆନ୍ଦୋଳନ ପ୍ରତ୍ୟାହାର କରୁଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତି ସାଧାରଣ।
ସାର୍, କେତେ ଶୀଘ୍ର ସ୍ୱାଭାବିକ ହବ? କାରଣ ପେଟ୍ରୋଲ ଡିଜେଲ ବନ୍ଦ ରହିଥିଲା ଆଜି ସକାଳୁ।
ସେମାନେ 11ଟା ବେଳେ 10, 10:30ରେ ମୋ ସହିତ ଆଲୋଚନା କଲେ। ଆରାଉଣ୍ଡ 11:15, 11:30 ସେମାନେ ମଧ୍ୟ ବାର୍ତ୍ତା ଦେଇଛନ୍ତି। ତେଣୁ it be normal.
ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ଲାଗି। ସେ ସବୁବେଳେ ଚାହିଁଛନ୍ତି ଯେ ପ୍ରତ୍ୟେକ ଲୋକମାନଙ୍କୁ କିଭଳି ଭାବରେ ପ୍ରତ୍ୟେକ ସୁବିଧା ପହଞ୍ଚି ପାରିବ, ପ୍ରତ୍ୟେକ ଉନ୍ନତିମୂଳକ କାମ ହେଇପାରିବ। ଆଜି ସବୁଠୁ ବଡ଼ ଜିନିଷ ଯେମିତି ଆମର ଡ୍ରାଇଭର ଭାଇମାନେ ଆନ୍ଦୋଳନ କରି ଆସୁଥିଲେ, ଆଜି ସେମାନଙ୍କର ସେଇ ଡେଥ୍ କେସ୍ ସେମାନଙ୍କୁ ଅନୁକମ୍ପମୂଳକ ସାହାଯ୍ୟ ଦିଆଯାଇଛି। ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସେମାନଙ୍କର ଏକତା ମନୋଭାବ ହିଁ ସବୁବେଳେ ସରକାରକୁ ସମର୍ଥନ ଦେଇ ଆସିଛି। ତେଣୁ ମୁଁ ଆଶା ରଖୁଛି ଯେ ଆମର ଯେତେବେଳେ ତାଙ୍କର କଲ୍ୟାଣ ବୋର୍ଡ ଗଠନ କରାଗଲା, ସେ ସମୟରେ ମଧ୍ୟ ପ୍ରଥମ ମିଟିଂରେ ମଧ୍ୟ ଡିସ୍କସନ୍ ହେଇଥିଲା ଯେ ଆମେ ସେମାନଙ୍କର ଯେଉଁ ଅନୁକମ୍ପାମୂଳକ ସାହାଯ୍ୟ ଅଛି, ଯେଉଁ ପରିବାର ଡେଥ୍ କରିଛି, ନର୍ମାଲ ଡେଥ୍ ହଉ, ଆକ୍ସିଡେଣ୍ଟାଲ ଡେଥ୍ ହଉ, ସେ ତା ଲାଗି ଆଲୋଚନା କରାଯାଇଥିଲା। ତେଣୁ ମୁଁ ନିଶ୍ଚିତ ଭାବରେ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଆହ୍ୱାନ ଦେବି ଯେ ସାଧାରଣ ଲୋକମାନେ କୋଉଭଳି ଭାବରେ ହଇରାଣ ନ ହେବେ। ଯେହେତୁ ପରିବହନ ବ୍ୟବସ୍ଥାରେ ସେମାନେ ମୁଖ୍ୟ, ଗୋଟିଏ ଜାଗାରୁ ଅନ୍ୟ ସ୍ଥାନକୁ ନେବା ଲାଗି ସେମାନଙ୍କ ହାତରେ ହିଁ ଷ୍ଟିଅରିଂ ରହୁଛି। ତେଣୁ ତାଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ ଶାନ୍ତି ଶୃଙ୍ଖଳାରେ କୋଉଭଳି ଭାବରେ ଗାଡ଼ି ଚଲେଇବେ ଏବଂ ପ୍ରତ୍ୟେକ ଲୋକର ଜୀବନକୁ ସୁରକ୍ଷିତ କରି ସେମାନେ ପରିବହନ ବ୍ୟବସ୍ଥାରେ ସହଯୋଗ କରିବେ। ତେଣୁ ଆଜି ସରକାର ତାଙ୍କର ଲାଗି ସବୁବେଳେ ସଚେତନ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ସବୁ କାମ କରୁଛୁ। ଆମ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ହୁଅନ୍ତୁ, ଟ୍ରାନ୍ସପୋର୍ଟ କମିଶନର ହୁଅନ୍ତୁ, ସବୁବେଳେ ବିଭାଗୀୟ ଅଧିକାରୀମାନଙ୍କ ସାଙ୍ଗେ ଆଲୋଚନା ହେଇ ତାଙ୍କର ପ୍ରତ୍ୟେକ ସମସ୍ୟାକୁ ଆମେ ସମାଧାନ କରୁଛୁ। ତେଣୁ ବହୁତ ବହୁତ
ଯାହା ଆଲୋଚନା, ଦୀର୍ଘ ସମୟ ଧରି ଆଲୋଚନା ପରେ ଏଇଟା ନିଷ୍ପତ୍ତି ହେଲା ଯେ କେନ୍ଦ୍ର ଗୃହ ସଚିବ ଅଜୟ କୁମାର ଭାଲ୍ଲାଙ୍କ ସହିତ ଚିଫ୍ ସେକ୍ରେଟାରୀ ଆଲୋଚନା କରିଛନ୍ତି ଏବଂ ଅଜୟ କୁମାର ଭାଲ୍ଲା କହିଛନ୍ତି ଯେ କେନ୍ଦ୍ର ସରକାର ଯେଉଁ ଆଇନ କରିଛନ୍ତି ଡ୍ରାଇଭରମାନଙ୍କ ସମ୍ପର୍କରେ, ସେ ଆଇନ କି ବର୍ତ୍ତମାନ କାର୍ଯ୍ୟକାରୀ କରାଯିବ ନାହିଁ ଏବଂ ଏ ଆଇନ ସମ୍ପର୍କରେ ବିଭିନ୍ନ ରାଜ୍ୟ ସରକାର ଏବଂ ଟ୍ରେଡ୍ ୟୁନିୟନମାନଙ୍କ ସହିତ ସେମାନେ ଆଲୋଚନା କରିକିରି ଯାହା ନିଷ୍ପତ୍ତି ନେବେ। ସୁତରାଂ ଏଇଟା ଆମେ ବିଚାର କରୁଛୁ, ଆମର ଚାପ ଫଳରେ, ଭାରତବର୍ଷର ବିଭିନ୍ନ ରାଜ୍ୟର ଶ୍ରମିକମାନଙ୍କ ଚାପ ଫଳରେ ବର୍ତ୍ତମାନ କେନ୍ଦ୍ର ସରକାର ଏଇ ଯେଉଁ ପଛକୁ ଓହରିଛନ୍ତି, ଏଇ ଆଇନ କି ଲାଗୁ କରିବେ ନାହିଁ ବୋଲି ଯେଉଁ କହିଛନ୍ତି, ସେଇ ପଟଭୂମିରେ ଆମେ ଆମର ଧର୍ମଘଟ ଆଜି ପ୍ରତ୍ୟାହାର କରୁଛୁ ଏବଂ ଓଡ଼ିଶାର ସମସ୍ତ ପରିବହନ ଭାଇମାନଙ୍କୁ ଆମେ କହୁଛୁ ଯେ ସେମାନେ ସତର୍କ ରହିବା ଦରକାର। ଯଦି ସରକାର ଏଇ ଆଇନକୁ ଲାଗୁ କରନ୍ତି, ତାହେଲେ ସାରା ଦେଶରେ ଏବଂ ଆମ ରାଜ୍ୟରେ ଏଇ ଘୃଣ୍ୟ ଆଇନ ବିରୁଦ୍ଧରେ ପ୍ରତିବାଦ ଏବଂ ପ୍ରତିରୋଧ କରିବାକୁ ସମସ୍ତେ ଆଗଭର ହେଇ ଆଗେଇ ଆସିବେ ଭବିଷ୍ୟତରେ, ଏହି କାମନା କରୁଛି। ଏବଂ ମୁଁ ଆଶା କରୁଛି ଯେ ଆମର ପରିବହନ ଭାଇମାନେ, ଶ୍ରମିକ ଭାଇମାନେ, ସେମାନେ ଅବସ୍ଥାକୁ ବିଚାର କରିବେ ଏବଂ ଗାଡ଼ି ଚଳାଚଳ ଆରମ୍ଭ କରିବେ।